ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀରେ କେଉଁ ପରିବା ସର୍ବପ୍ରଥମେ ଚାଷ କରାଯାଇଥିଲା? ଅପସନ୍ ଏ ଟମାଟୋ, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲୁ। ଆଲୁ ସର୍ବପ୍ରଥମେ ପୃଥିବୀରେ ଚାଷ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଦୁଇଟି ଅଙ୍ଗ ଜୀବନ ସାରା ବଢ଼ିଥାଏ? ଅପସନ୍ ଏ କାନ ଓ ବେକ, ଅପସନ୍ ବି ହାତ ଓ ଗୋଡ଼, ଅପସନ୍ ସି ନାକ ଓ ବେକ, ଅପସନ୍ ଡି ନାକ ଓ କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାକ ଓ ବେକ। ଆମ ଶରୀରର ନାକ ଓ ବେକ ଦୁଇଟି ଅଙ୍ଗ ଜୀବନ ସାରା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ନୋଟବନ୍ଦୀ କେବେ ଘୋଷଣା କରିଥିଲେ? ଅପସନ୍ ଏ 2013, ଅପସନ୍ ବି 2014, ଅପସନ୍ C 2015, option D 2016। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2016। ନରେନ୍ଦ୍ର ମୋଦି 2016 ମସିହାରେ ନୋଟବନ୍ଦୀ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚୁଇଙ୍ଗମ୍ ଖାଇବାକୁ ବ୍ୟାନ୍ କରାଯାଇଛି? Option A America, option B Singapore, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇବାକୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଆଲୁ ଖାଇବା ଉଚିତ ନୁହେଁ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ପାଇରିଆ, ଅପସନ୍ ସି ହଇଜା, ଅପସନ୍ ଡି ସୁଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଗର। ସୁଗର ରୋଗ ହେଲେ ଆଲୁ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଞ୍ଚା ଲଙ୍କା ଖାଇଥାଏ? ଅପସନ୍ ଏ ଶୁଆ, ଅପସନ୍ ବି ବତକ, ଅପସନ୍ ସି ପାରା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଆ। ଶୁଆ କଞ୍ଚା ଲଙ୍କା ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 32ଟି ମସ୍ତିଷ୍କ ରହିଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଜୋକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୋକ। ଜୋକର 32ଟି ମସ୍ତିଷ୍କ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ମଲ୍ଲି, ଅପସନ୍ ଡି ଗୋଲାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମ। ଭାରତର ଜାତୀୟ ଫୁଲ ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରି ଉପରେ ବ୍ୟାନ୍ ଲଗାଯାଇଛି? Option A Brazil, option B Singapore, option C Italy, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ କୁରକୁରି ଉପରେ ବ୍ୟାନ୍ ଲଗାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାବଣର ପୂଜା କରାଯାଏ? Option A Brazil, option B Singapore, option C Italy, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ରାବଣର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଘୁମର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଅପସନ୍ ଏ ଗୁଜୁରାଟ, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ବିହାର, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ଘୁମର ରାଜସ୍ଥାନ ରାଜ୍ୟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ପୁସ୍ତକ ତିଆରି କରିଥିଲା? Option A Bharat, option B Brazil, option C Japan, option D ଚୀନ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ସର୍ବପ୍ରଥମେ ପୁସ୍ତକ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Brazil, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ସବୁଜ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ଆଜିର ଶେଷ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ମାତ୍ର ଫଳ ଆସିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। କଦଳୀ ଗଛରେ ଥରେ ମାତ୍ର ଫଳ ଆସିଥାଏ।